ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରହୁଛି। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ଜିକେଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣ ପ୍ରଥମବାର ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ବନ୍ଧୁ, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣଙ୍କର ଇଚ୍ଛା ଶ୍ରୀଖୋଳ ପାଠ ଶିଖିବେ ବା ରେଗୁଲାର ଶିଖୁଛନ୍ତି, ଆଶା କରିବି ଚ୍ୟାନେଲକୁ ସପୋର୍ଟ କରିବେ ବନ୍ଧୁ, ଅର୍ଥାତ୍ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦେବେ। ତାହେଲେ କ'ଣ ହେବ? ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି, ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଆସିଯିବ। କିନ୍ତୁ ଯଦି ଆପଣ ପ୍ରଥମ ଅବସ୍ଥାରେ ଶିଖିବା ପାଇଁ ଚାହୁଁଛନ୍ତି, ଆପଣ ନୂତନ ପ୍ରଥମରୁ ଶିଖିବେ ବା ଆରମ୍ଭରୁ ଶିଖିବେ, ତାହେଲେ ମୃଦଙ୍ଗ ଲେସନ୍ ନମ୍ବର 1 ସେଇଠୁ ଆରମ୍ଭ କରନ୍ତୁ। ବହୁତ ସହଜ ଏବଂ ସରଳରେ ଘରେ ବସି ଶିଖନ୍ତୁ। କେମିତି? ତାହେଲେ ବନ୍ଧୁ, ଆଜି ଆମେ କ'ଣ ଶିଖିବା? ଖେମଟା ତାଳରେ କିଛି ଫିଲର। ଫିଲର ମାନେ ଟୁକୁଡ଼ା ବାଜା। ଗୋଟେ ଭଜନରେ ତାଳ ବାଜୁଛି, ମଝି ମଝିରେ ଆପଣଙ୍କୁ କିଛି ଟୁକୁଡ଼ା ବାଜା ବଜେଇବାକୁ ପଡ଼େ। ଯୋଡ଼ି ଯୋଡ଼ିକି ବଜେଇବେ, ଯେମିତି ଜିନିଷଟି ସୁନ୍ଦର ହୁଏ। ତାହେଲେ ପ୍ରଥମେ ଆମେ ଶିଖିବା ଗୋଟେ ଖେମଟା ତାଳର ଗୋଟେ ଭଜନ ତାଳ ଶିଖିବା। କାରଣ ଗୋଟେ ଭଜନ ତାଳ ଶିଖେଇଲେ ମୁଁ ଆପଣଙ୍କୁ ପରବର୍ତ୍ତୀରେ ଶିଖେଇ ପାରିବି ଯେ ଟୁକୁଡ଼ା ବାଜା ଗୁଡ଼ାକ କେମିତି ଆପଣ ଭିତରେ ଢୁକେଇବେ, ମିଶେଇକି କେମିତି ବଜେଇବେ। ଏଇ ତାହେଲେ ଆସନ୍ତୁ, ବର୍ତ୍ତମାନ ଲେଖା ଆସୁଛି ଗୋଟେ ଭଜନ ତାଳ। କ'ଣ ସେଟା? ଧି ତା ତି ଘିତା ତି ତା ତିଖିତା। ଏଇ ତ ଆସନ୍ତୁ ବନ୍ଧୁ, ଶିଖିବା ଧି ତା ତି ଘିତା। ତାହେଲେ ପ୍ରଥମ କ'ଣ ଶିଖିବା? ଧି ତା। ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ। ତାହେଲେ ଧି, ଏଇ ତାପରେ ଧି ତା, ଗୋଟେ ଆଙ୍ଗୁଳି ଉଡ଼େଇକି ତା। ତାହେଲେ ଧି ତା, ଗୋଟେ ଆଙ୍ଗୁଳି ଉଡ଼େଇକି ବଜେଇବେ ତା। ତାହେଲେ ଆମେ କ'ଣ ଶିଖିଲେ? ଧି ତା। ୟା ପରେ କ'ଣ ଶିଖିବା? ତିଘିତା। ତିନିଟା ଆଙ୍ଗୁଳିକୁ ମଝିରେ ଚିପିକି ରଖିବେ, ତି, ଆଉ ଡୁଗିଟାକୁ ସିଙ୍ଗଲରେ ଘଷିବେ, ଧି। ତାପରେ ଗୋଟେ ଆଙ୍ଗୁଳି ଉଡ଼େଇକି ତା। ତାହେଲେ ତି ଘି ତା। ତାହେଲେ ଧି ତା ତି ଘି ତା ଏକ ସାଙ୍ଗରେ ବଜେଇକି ଦେଖାଉଛି। ଧି ତା ତି ଘି ତା। ୟା ପରେ ଶିଖିବା ଦ୍ୱିତୀୟ ଲାଇନ। ଦ୍ୱିତୀୟ ଲାଇନରେ କ'ଣ ଲେଖା ଆସୁଛି ବନ୍ଧୁ, ଦେଖନ୍ତୁ। ତି ତା ତିଖିତା। ତାହେଲେ ପ୍ରଥମ କୋଉଟା ଶିଖିବା? ତି ତା। ତାହେଲେ ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ଗୋଟେ ଆଙ୍ଗୁଳି ଉଡ଼େଇକି ତା। ତାହେଲେ ତି ତା। ତାପରେ ତିଖିତା। ଏଇ ଯେ ତି ଆ ଖି, ଖିଟାକୁ ସବୁବେଳେ ମନେ ରଖୁଥିବେ। ଖି ବଜେଇଲା ବେଳେ ଏଇ ଟାଇପରେ ବଜେଇବେ, ଏଇ ଟାଇପରେ। ହାତଟାକୁ ଅଳ୍ପ ଖୋଲିବେ, ଏମିତି ନା, ଅଳ୍ପ ଖୋଲିବେ, ଅଳ୍ପ, ଆଉ ହାତଟାକୁ ସଫ୍ଟରେ ରଖିବେ। ଏଇ ଟାଇପରେ ବଜେଇବେ, ଏଇ ଟାଇପରେ ନା, ଏଇ ଟାଇପରେ। ତାହେଲେ ଖି ତା, ଗୋଟେ ଆଙ୍ଗୁଳି ଉଡ଼େଇକି ତା। ତାହେଲେ ଏଇଟା ଆମେ କ'ଣ ଶିଖିଲେ? ତି ତା ତି ଖି ତା। ଆପଣଙ୍କ ସମ୍ମୁଖରେ ମୁଁ ଏମିତି ଉଡ଼େଇଲି, କିନ୍ତୁ ବଜେଇଲା ବେଳେ ମୋତେ ଏଇ ଟାଇପରେ ବଜେଇବାକୁ ପଡୁଛି। ଦେଖିବା ଆଉ ରିଏଲ ଲାଇଫରେ ବଜେଇବା ଭିତରେ ବହୁତ ଫରକ ଅଛି। ତାହେଲେ ବନ୍ଧୁ ଆସନ୍ତୁ, ଦୁଇଟା ଲାଇନକୁ ଏକା ସାଙ୍ଗରେ ବଜେଇକି ଦେଖାଉଛି। ଧି ତା ତି ଘି ତା, ତି ତା ତି ଘି ତା। ମୁଁ ଯେମିତି ବର୍ତ୍ତମାନ ବଜେଇଲି, ଏଇ ଟାଇପରେ ଘରେ ବସିକି 10 ବାର 50 ବାର ବଜେଇବେ। ଆଗେ ନିଜକୁ ପଚାରିବେ। କ'ଣ ପଚାରିବେ? ଆଜ୍ଞା, ମୋର ଯେତେ ଗୁଡ଼ାକ ମନ୍ତ୍ର ମୁଖସ୍ଥ ହେଇଛି? ହଁ। ଆଙ୍ଗୁଳି ଗୁଡ଼ାକ ଠିକ ଭାବରେ ବାଜୁଛି? ହଁ। ଶବ୍ଦ ଗୁଡ଼ାକ ଠିକ କହୁଛି? ହଁ। ଗତିବିଧି ସବୁ ଠିକ ଅଛି? ହଁ। ସମୟ ଜ୍ଞାନ ଠିକ ଅଛି? ହଁ। ଭିଡ଼ିଓରେ ମୁଁ ଯେମିତି ଦେଖୁଛି ସେମିତି ବଜେଇ ପାରୁଛି? ହଁ। ଏ ଯଦି ସବୁ କିଛି ହଁ, ତାହେଲେ ନିଜକୁ ପଣ୍ଡିତ। ତାହେଲେ ଏବେ ଚିନ୍ତା କରିବେ ଏକୁ ଭଜନରେ କେମିତି ବଜେଇବା। ତାହେଲେ ଆସନ୍ତୁ, ମୁଁ ଭଜନରେ ବଜେଇକି ଦେଖାଉଛି। ଧି ତା ତି ଘି ତା ତି ତା ତି ଘି ତା ଧି ତା ତି ଘି ତା ତି ତା ତି ଘି ତା। ଏଟାକୁ ଆଉ ଟିକେ ଗତି କରିବା। ଧି ତା ତି ଘି ତା ତି ତା ତି ଘି ତା ତି ତା ତି ଘି ତା ତି। ଆଉ ଟିକେ ଗତି କରିବା। ଧି ତା ତି ଘି ତା ତି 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 ତା ତି ଘି ତା। ଏଇ କିନ୍ତୁ ବନ୍ଧୁ, ଏଇ ଯେ ତାଳଟି, ଏଇଟାକୁ କୁହନ୍ତି ଭଜନ ତାଳ। ଭଜନ କୀର୍ତ୍ତନରେ ଏଇଟାକୁ ବଜେଇ ପାରିବେ। କିନ୍ତୁ ୟା ମଝିରେ ମଝିରେ ଗୋଟେ ଗୋଟେ ଟୁକୁଡ଼ା ବାଜା ହୁଏ, ଯୋଉଟାକୁ ବହୁତ ବଢିଆ ଲାଗେ ଶୁଣିବାକୁ। ତାହେଲେ ବନ୍ଧୁ ଆସନ୍ତୁ, ପ୍ରଥମ ଟୁକୁଡ଼ା ଶିଖିବା। କ'ଣ ଶିଖିବା? ଲେଖା ଆସୁଛି ତେରେ ଖେତା ତା, ପ୍ରଥମ ଲାଇନ।
ତାପରେ ଦ୍ୱିତୀୟ ଲାଇନ ତା ତିଘିତା ତିଘିତା। ଦ୍ୱିତୀୟ ଲାଇନ ତେରେ ଖେତା ତା ତିଘିତା। ଏଇଟା ବହୁତ କ୍ରିଟିକାଲ, ଶିଖିବା ପାଇଁ ବହୁତ ସରଳ, କିନ୍ତୁ ଯେତେବେଳେ ଆପଣ ଯୋଡ଼ିବେ ସେତେବେଳେ ଆପଣ ବୁଝିବେ। ତାହେଲେ ଆସନ୍ତୁ, ତେରେ ଖେତା ତା ପ୍ରଥମ ଲାଇନ ଶିଖିବା। ତିନିଟା ଆଙ୍ଗୁଳି ମଝିରେ ଚିପିକି ତେ, ତାପରେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ରେ ଖେ, ତିନିଟା ଆଙ୍ଗୁଳି ଏଇଭାବେ ମଝିରେ ଚିପିକି ଟା। ତାହେଲେ ତେରେ ଖେଟା। ୟା ପରେ କଣ ବଜେଇବେ? ତା, ଗୋଟେ ଆଙ୍ଗୁଳି ଉଡେଇକି ତା। ତାହେଲେ ପ୍ରଥମ ଲାଇନ ଶେଷ। ୟା ପରେ ଶିଖିବା ଦ୍ୱିତୀୟ ଲାଇନ ତିଘିତା। ଏଇ ତିନିଟା ଆଙ୍ଗୁଳି ଏଇପରି ଭାବରେ ମଝିରେ ଚିପିକି ବଜେଇବେ, ତି ଘି। ତାହେଲେ ଘିରେ କଣ ବୁଝିଲେ? ସିଙ୍ଗଲରେ ମୁଁ ଘଷିକି ବଜେଇଲି ତି ଘି, ତାପରେ ଗୋଟେ ଆଙ୍ଗୁଳି ଉଡେଇକି। ତାହେଲେ ତେରେ ଖେଟେ ତା ତି ଘି ତା। ଆପଣ ଘରେ ବସିକି କେମିତି ବଜେଇବେ? ତେରେ ଖେଟା ତା ତି ଘି ତା, ଏଇ ଟାଇପରେ 10 20 ବାର 50 ବାର ବଜେଇବେ। ତାପରେ ଏଇଟା ଭଜନରେ କେମିତି ବାଜିବ ଆସନ୍ତୁ ଦେଖୁଛି। ତେରେ ତା ତି ଘିତା, ତେରେ ତା ତି ଘିତା, ତେରେ ତା ତି ଘିତା, ତେରେ ତା ତି ଘିତା। ଏ ତାହେଲେ ବନ୍ଧୁ, ଏଇବାର ଆସନ୍ତୁ ଆପଣଙ୍କୁ କହିବି, ଯୋଉ ଭଜନ ତାଳ ଦେଲି ସେ ଭଜନ ତାଳରେ ଏଇ ଟୁକୁଡ଼ା ବାଜା କୋଉଠି ପଶେଇବେ। ଭଜନ ତାଳ କେତୋଟା ଲାଇନ ଥିଲା? ଯୋଡ଼େ ଲାଇନ। ପ୍ରଥମ ଲାଇନ ଶେଷ ହବ, ଏଇ ଟୁକୁଡ଼ାଟାକୁ ବଜେଇବେ। ଟୁକୁଡ଼ା ବାଜାଟି ଶେଷ ହବ, ପୁଣି ପ୍ରଥମ ଲାଇନରୁ ଧରିବେ। କିନ୍ତୁ ଯେତେବେଳେ ସେତେବେଳେ ଟୁକୁଡ଼ା ତାଳ ବଜେଇଲେ ତାର ସ୍ୱାଦ ନଷ୍ଟ ହେଇଯିବ। ଦୁଇ ବାର ତିନି ବାର ରିପିଟ୍ ହେବା ପରେ ତାପରେ ଟୁକୁଡ଼ା ତାଳକୁ ପଶେଇବେ। କେମିତି ଆସନ୍ତୁ। ଧି ତା ତି ଘି ତା ତି ତା ତି ଖିତା ଧି ତା ତି ଘି ତା ତି ତା ତି ଖିତା ଧି ତା ତି ଘି ତା ତର ତା ତି ଖିତା ଧି ତା ତି ଘି ତା ତି ତା ତି ଖିତା ଧି ତା ତି ଘି ତା ତର ତା ତି ଖିତା ଧି ତା ତି ଘି ତା ତି ତା ତି ଖିତା। ତାହେଲେ ତାଳଟାକୁ କୋଉଠି ପଶେଇଲି? ଧି ତା ତି ଘିତା, ତାପରେ ତେରେ ଖେଟେ ତା ତି ଘିତା। ଏଟା ମଝି ମଝିରେ ବଜେଇବେ। ଏଇ ଟାଇପରେ ଚାଲିଲା। ତାହେଲେ ବନ୍ଧୁ, ଏଇ ଥିଲା ପ୍ରଥମ ଫିଲର୍ସ। ୟା ପରେ ଆସନ୍ତୁ ଶିଖିବା ଦ୍ୱିତୀୟ ଫିଲର୍ସ। ଦ୍ୱିତୀୟ ଫିଲର୍ସ କ'ଣ ଆସୁଛି? ଘେତା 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 ଘେତା, 6 ବାର। ଖେମତା ତାଳ 6 ମାତ୍ରା, ଦାଦ୍ରା ତାଳ 6 ମାତ୍ରା, ଝୁମୁରି ତାଳ 6 ମାତ୍ରା, ଝୁଲା ତାଳ 6 ମାତ୍ରା। ବର୍ତ୍ତମାନ ଆସୁଛି 6 ମାତ୍ରା। ଆଜିର ଯେତିକି ଶିଖିବେ ସବୁ 6 ମାତ୍ରା। ତାହେଲେ ଦାଦ୍ରା ତାଳଠୁ ଯେତେକ ଉତ୍ପନ୍ନ ହୁଏ ନାମ ଅଲଗା ଅଲଗା ହୁଏ, କିନ୍ତୁ ମାତ୍ରା 6 ରୁହେ। ଆଶା କଲି ବୁଝିପାରିଲେ। ତାହେଲେ ଯେ ଘେତା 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 ଘେତା, ଏଟାକୁ ଦୁଇ ଦୁଇରେ ଭାଗ କରାହେଇଛି। ଘେତା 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 ଘେତା। ଏଇ ତାହେଲେ ବନ୍ଧୁ, ଏଇଟାକୁ କେମିତି ବଜେଇବେ? ଚାରିଟା ଆଙ୍ଗୁଳିକୁ ଏଇ ଟାଇପରେ ଢୁଲିକିରେ କ'ଣ ହୁଏ, ରଖିଦେଲେ ଏଟାକୁ ଥପକି କୁହାଯାଏ। କିନ୍ତୁ ଖୋଳରେ ଏତେଟା ଥପକି ଆସିପାରିବନି, ଆପଣଙ୍କୁ ଷ୍ଟାଇଲରେ ଏମିତି କରିବାକୁ ପଡ଼ିବ, ଟାଣି ଆଣିବାକୁ ପଡ଼ିବ ଏମିତି। ଏଇଟାକୁ ବଜେଇବେ। ତାହେଲେ ଏଇଟାକୁ କେମିତି ବଜେଇବେ ଦେଖନ୍ତୁ। ଏଇ ଯେ ଘେ ସିଙ୍ଗଲ, ଘେତାକ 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 ଘେତାକ, ଏଇ ଟାଇପରେ ବଜେଇବେ। ତାହେଲେ ଏଇଟା ବନ୍ଧୁ ବହୁତ ସରଳ, କିନ୍ତୁ ଏଇଟା ବଜେଇବେ କେମିତି ଭଜନରେ? ଘେତାକ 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 ଘେତାକ, ତାପରେ ଭଜନ ତାଳଟି ଧରିବେ। ଏବେ ଆସନ୍ତୁ ମୁଁ ଆପଣଙ୍କୁ କହିଦେବି ଏଇ ଟୁକୁଡ଼ା ବାଜାଟାକୁ କୋଉଠି ଆପଣ ୟୁଜ୍ କରିବେ। ଭଜନ ତାଳଟି ପୁରା ଶେଷ, ଦୁଇଟା ଲାଇନ, ତାପରେ ଏଇଟାକୁ ବଜେଇବେ ଟୁକୁଡ଼ାଟାକୁ। ଟୁକୁଡ଼ା ଶେଷ, ପୁଣି ଭଜନ ତାଳ ଆରମ୍ଭରୁ ବଜେଇବେ। କେମିତି ଆସନ୍ତୁ। ଏଇ ଧି ତାତି ଘିତା ତି ତାତି ଖିତା ଧି ତାତି ଘିତା ତି ତାତି ଖିତା ଧି ତାତି ଘିତା ତି ତାତି ଘିତା ଘେତା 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 ଧି ତାତି ଘିତା ତି ତାତି ଘିତା ଧି ତାତି ଘିତା ତି ତାତି ଘିତା ଧି ତାତି ଘିତା ତି ତାତି ଘିତା ଘେତା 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 ଧି ତାତି ଘିତା, ଏଇ ଚାଲିଲା। ତାହେଲେ ବନ୍ଧୁ, ଏଇ ଥିଲା ଗୋଟେ ଫିଲର୍ସ। ଆଉ ଯୋଡ଼େ ଫିଲର ଦେବି ଯୋଉଟାକୁ ଲେଖିବି ନାହିଁ, କାରଣ ଲେଖିଦେଲେ ଆପଣ ବିଲକୁଲ ଶିଖିପାରିବେ ନାହିଁ। ଭିଡ଼ିଓ ଦେଖିକି ଶିଖିବେ, କାରଣ ନିଜର ବୁଦ୍ଧି ଇସ୍ତେମାଲ କରିବେ, ବ୍ୟବହାର କରିବା ପାଇଁ ଚାହିଁବେ। ଚାରିଟା ତାକୁ ଦୁଇ ପ୍ରକାର ମୁଁ ବଜେଇକି ଦେଖେଇବି। କ'ଣ କହିଲି? ଚାରିଟା ତା ଦୁଇ ପ୍ରକାର ବଜେଇକି ଦେଖେଇବି, ଆପଣମାନେ ଧ୍ୟାନ ପୂର୍ବକ ଦେଖନ୍ତୁ।
ଧି ତାତି ଘିତା ତି ତାତି ଧି ତାତି ଘିତା ତି ତାତି ଘିତା ଧି ତାତି ଘିତା ତି ତାତି ଘିତା ତା ତା ଆ ତା ତା ଧି ତାତି ଘିତା ତି ତାତି ଘିତା ଧି ତାତି ଘିତା ତି ତାତି ଘିତା ଆ ତା ତା ଆ ତା ତା। ଏଇ ଯେ ଆ ଆ ମାନେ କିଛି ସମୟ ରହିକି କୁଦିବ, ବୁଝିଲେ? ଇଏ ହେଲା ଚାରିଟା ତା। କେମିତି? ଆତା ତା ଆତା ତା, ମାନେ ଏ ତା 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 ତା, ଏ ଯେ ଆ ଆ ତା ତା ଆ ତା ତା, ଏଇ ଟାଇପରେ ଚାରିଟା ତା ହେଲା। ପୁଣି ସେଇ ଚାରିଟା ତାକୁ ଅଲଗା ଡିଫରେନ୍ସରେ ବଜେଇକି ଦେଖାଉଛି, ଦେଖନ୍ତୁ। ଏଇଟା ହବ ଆତା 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 ଆତା, ଏଇ ଟାଇପରେ ହବ ଚାରିଟା। ପ୍ରଥମ ଯୋଉଟା ଦେଲି ଆତାତ୍ତା ଆତାତ୍ତା, ଆଉ ବର୍ତ୍ତମାନ କଣ ହବ? ଆତା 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 ଆତା। ଆ ମାନେ କିଛି ରହିକି ତାପରେ ମାତ୍ରାଟି ବାଜିବ। କେମିତି? ଆତା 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 ଧି ତାତି ଗି ତାତି ତାତି ଗି ଧି ତାତି ଗି ତାତି ତାତି ଗି ଆତା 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 ଧି ତାତି ଗି ତାତି ତାତି ଗି ତାତି ଗି ତାତି ତାତି ଗି ଧି ତାତି ଗି ତାତି ତାତି ଗି ଆତା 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 ଧି ତାତି ଗି। ଏଇ ପ୍ରଥମଟା କେମିତି ଥିଲା? ଆତା ତା ଆତା ତା ଧି ତାତି ଗି ତାତି ତାତି ଆତା ତା ଆତା ତା। ବର୍ତ୍ତମାନ ଯୋଉଟା ଦେଲି ସେଟା କେମିତି? ଆତା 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 ଧି ତାତି ଗି ତା। ତାହେଲେ ଏଇ ବାଜାଟା କୋଉଠି ଯୋଡ଼ିଲେ? ଭଜନ ମନ୍ତ୍ରଟି ଶେଷ, ତାପରେ ଯୋଡ଼ିବେ। କେମିତି? ଧି ତାତି ଗୀତା ତି ତାତି ଗୀତା, ତାପରେ ଆତା ତା ଆତା ତା ଧି ତାତି ଗୀତା। ଏଇ ଯେ ତା ହଉଛି, ଏଇ ତାଟାକୁ ଆପଣ କେମିତି ବଜେଇବେ? ଚାରିଟା ଆଙ୍ଗୁଳିକୁ ହାଲକାରେ ପୁରା ଭରିକି ବଜେଇବେ ଏଇ ସାମ୍ନାଟା ଏଇ, ତାପରେ ତା ଏକ ସାଙ୍ଗରେ। ତାହେଲେ ଆ ତା ତା ଆ ତା ତା, ଏଇ ମାନେ ଆ ରହିକି ତା ବାଜିବ, ଆ ତା ତା ଆ ତା ତା। ଆଉ ସେକେଣ୍ଡଟା ଆ ତା ଆ ତା ଆ ତା ଆ ତା, ଚାରିବାର। ତାହେଲେ କେମିତି? ଆତା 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 ଦି ତା ଦି ତା। ଏଇ ତାହେଲେ ବନ୍ଧୁ, ଏଇ ଥିଲା ଆଜିର ବାଜା। ଆଶା କରିବି ଭଲ ଭାବରେ ଶିଖିବେ। ଏଇଟାକୁ ହରିନାମରେ କେମିତି ବଜେଇବେ ଆସନ୍ତୁ ଦେଖାଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ତ ବନ୍ଧୁ, ଗାଇବା ପାଇଁ ତ ଚ୍ୟାନେଲକୁ ଆସିନି, ଆପଣଙ୍କୁ ଗୋଟେ ଥିଓରିକାଲ ବା ପ୍ରାକ୍ଟିକାଲରେ ବୁଝେଇଦେଲି। ଯେତେବେଳେ ଗୀତ ଯେ ଜଣେ ଗାଇବ ତ ଆପଣଙ୍କୁ ବଜେଇବା ପାଇଁ କମ୍ଫର୍ଟେବଲ ହବ, ତାହେଲେ ଆପଣ ବଜେଇବେ। ଲା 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 ବୁଝିପାରିଲେ? ଏ ଟୁକୁଡ଼ା ଲଗେଇଲା ବେଳେ ଚିନ୍ତାଧାରା କରିବେ, ଯୋଉଠି ବେଶୀ ରସମୟ ସ୍ୱର ସେଇ ଜାଗାରେ ଟୁକୁଡ଼ାଟି ଲାଗେ। ଏ ତ ବନ୍ଧୁ, ଏତେ ସଜା ନୁହଁ। ଭିଡ଼ିଓଟା ଦେଖିଲେ କାଲି ସକାଳେ ପେଣ୍ଡାଲରେ ନହେଲେ ଲୋକ ଗହଳିରେ ବଜେଇବେ। ଏଇଟା ଏତେ ସରଳ ନୁହଁ। ଆଗେ କିଛି ଅନୁଭୂତି କରିବେ, ତପସ୍ୟା କରିବେ, ଶିଖିବା ପାଇଁ ଚେଷ୍ଟା କରିବେ, ତାପରେ ଯାଇକି ହବ। ତାହେଲେ ବନ୍ଧୁ, ଏଇଠି ଥିଲା ଆଜିର ଖେମଟା ତାଳ। ସବସ୍କ୍ରାଇବ୍ କରିଦେବେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିଦେବେ। ଯଦି ଭିଡ଼ିଓଟି ଶିକ୍ଷଣୀୟ ଏବଂ ସରଳରେ ଆପଣ ଶିଖୁଛନ୍ତି, ସବୁବେଳେ ଚେଷ୍ଟା କରିବେ ଅନ୍ୟ ଜଣଙ୍କର ଉପକାର କରିବା ପାଇଁ। ଭିଡ଼ିଓଟିକୁ ସେୟାର କରିଦେବେ। ଆପଣଙ୍କ ମାଧ୍ୟମରେ ଯଦି ଅନ୍ୟ ଜଣେ ଶିଖିବେ ତାହେଲେ ସେ ବି ଉପକୃତ ହେବ। ସମସ୍ତଙ୍କୁ ଆଦର ପ୍ରଣାମ। ଜୟ ଜଗନ୍ନାଥ।